ଜବରଦଖଲ କରିଥିବା 3 ଜଣଙ୍କୁ ଧର୍ମଶାଳା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଧର୍ମଶାଳା ବ୍ଲକ ଅରାବଳ ପଞ୍ଚାୟତ 8 ନମ୍ବର ବୁଥରେ ଗତ 16 ତାରିଖ ହିଂସା ଘଟଣାରେ ଧର୍ମଶାଳା ପୋଲିସ 3 ଜଣ ଅଭିଯୁକ୍ତଙ୍କୁ ଆଜି ଗିରଫ କରି କୋର୍ଟ ଚାଲାଣ କରିଛି। ଗତ 16 ତାରିଖ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଧର୍ମଶାଳା ବ୍ଲକ ଦେଓଦା ପଞ୍ଚାୟତର 6 ନମ୍ବର ଏବଂ 7 ନମ୍ବର ବୁଥ୍, ଅରାବଳ ପଞ୍ଚାୟତର 8 ନମ୍ବର ବୁଥରେ ଜବରଦଖଲ ହୋଇଥିଲା। ଫଳରେ ଏହି ବୁଥ୍ ଗୁଡ଼ିକରେ ମତଦାନ ବନ୍ଦ ହୋଇଥିଲା। ଏହି ମାମଲାରେ ଗତ 17 ତାରିଖରେ ଧର୍ମଶାଳା ପୋଲିସ 12 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଆଜି ଅରାବଳ ପଞ୍ଚାୟତର 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବୁଥ୍ ଜବରଦଖଲ ଘଟଣାରେ ଅଦ୍ୟାବଧି 15 ଜଣଙ୍କୁ ଗିରଫ କରିଥିଲା ବେଳେ ଆଗକୁ ଆହୁରି ଗିରଫ ସଂଖ୍ୟା ବୃଦ୍ଧି ପାଇବ ବୋଲି ଯାଜପୁର ଏସ୍ପି ସୂଚନା ଦେଇଛନ୍ତି। ଯାଜପୁରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।
ସର୍ବପ୍ରଥମ ଆମର ଆସନ୍ତାକାଲିର ତୃତୀୟ ପର୍ଯ୍ୟାୟ ପାଇଁ ପ୍ରିପାରେସନ୍ ଚାଲିଛି। ବ୍ଲକରେ ଟ୍ୟାଗିଂ ଆଉ ଡିସ୍ପର୍ସାଲ ଚାଲିଛି ଆଉ ମୋବାଇଲ ପାଟ୍ରୋଲିଂ ମଧ୍ୟ, ଯେଉଁ ଥାନା ଏରିଆରେ କାଲି ପୋଲିଂ ହେବ ସେଠି ମୋବାଇଲ ପାଟ୍ରୋଲିଂ ଚାଲିଛି ଆଉ ପ୍ରିଭେଣ୍ଟିଭ୍ ପାଟ୍ରୋଲିଂ ଚାଲିଛି। ଗତ ଦୁଇ ପର୍ଯ୍ୟାୟରେ ଯେଉଁଠି ଯେଉଁଠି କିଛି ପ୍ରକାରର ଇନସିଡେଣ୍ଟ ହେଇଛି, ସେଠି ଷ୍ଟ୍ରିକ୍ଟ କାର୍ଯ୍ୟାନୁଷ୍ଠାନ ନିଆହେଇଛି। ଆଜି ମୋଟ 28 persons have been arrested, 28 ଲୋକଙ୍କୁ ଆରେଷ୍ଟ କରାଯାଇଛି ବିଭିନ୍ନ ଇନସିଡେଣ୍ଟ ରିଲେଟେଡ୍। ଆଉ ଗତକାଲି ମଙ୍ଗଳପୁର ଥାନା ଏରିଆରେ କିଛି ଦୁର୍ବୃତ୍ତ ଯେତେବେଳେ କିଛି ପ୍ରକାରର ମାଲପ୍ରାକ୍ଟିସ୍ରେ ଇଣ୍ଡଲ୍ଜ କରୁଥିଲେ, ସ୍ପଟ୍ରେ ଆସିକି ପୋଲିସର ସ୍ପେଶାଲ ପୋଲିସ ପେଟ୍ରୋଲ ଟିମ୍ ତାଙ୍କୁ ସେ ସ୍ପଟ୍ରେ ଧରିଲେ ଆଉ 3 ଜଣଙ୍କୁ ଗିରଫ କରିଲେ।